ଯେମିତିକି ଆପଣମାନେ ଜାଣିଥିଲେ, ଆମେ ରିଲାଏନ୍ସ ଯାଇଥିଲୁ। ଗ୍ରୋସରୀ ସହିତ ଅନ୍ୟାନ୍ୟ ଜିନିଷ ସବୁ କିଣିବା ପରେ ଆମେ ଏବେ ସାବୁନ ପାଖକୁ ପଳେଇ ଆସିଥିଲୁ। ଏଇଠି ସାବୁନ ଦେଖୁ ଦେଖୁ ଜାଣିବାକୁ ପାଇଲି ଡଭର ଦି ପ୍ରକାର ସାବୁନ, ସିମ୍ପଲ ଆଉ ଗୋଟେ ସିରମ।
ଗୋଟେ ବାଲା।
ସ୍ୱାମୀଙ୍କର ତ ଇଚ୍ଛା ଥିଲା ସିରମଟା ନବା ପାଇଁ, ମୁହଁରେ ନ କହି ଖାଲି ବାରମ୍ବାର ମତେ ପଚାରୁଛନ୍ତି କୋଉଟା।
କିନ୍ତୁ
ସ୍ୱାମୀଙ୍କ ମନ କଥା ମୁଁ ସବୁ ଜାଣିପାରେ। ଏମିତି କହିଦେଇଛି ସିରମଟା ନବା, ସାଙ୍ଗେ ସାଙ୍ଗେ ଆରଟାକୁ ତଳେ ଥୋଇଦେଲେ। ସେଠୁ କିଣାକିଣି ସରିବା ପରେ ଶ୍ରୀ ଜଗନ୍ନାଥ ପୂଜା ଭଣ୍ଡାରକୁ ପଳେଇ ଆସିଲୁ। ସେଇଠୁ କିଛି ଦୀପ ଆଉ ପୂଜା ସାମଗ୍ରୀ ନେଇ ଘରକୁ ପଳେଇ ଆସିଲୁ। ଆସିବା ମାତ୍ରକେ ଗୁଗୁଲ ବ୍ୟାଗ ଦେଖି କହୁଛି, ମୋ ପାଇଁ କଣ?
ଡୁଗୁଲର
କପ୍ ଦେଖିକି ସେ ଜିଦି କରି ବସୁଛି, ମୋ ପାଇଁ କାହିଁକି ଆଣିଲୁ? କିନ୍ତୁ ମୁଁ ଜାଣିନଥିଲି ଯେ ଗୁଗୁଲ କପ୍ ଦେଖିକି ଜିଦି କରି ବସିବ।
ବୁଝେଇ
ସୁଝେଇ ତାକୁ କହିଦେଲି, ନେକ୍ସଟ ଟାଇମ ତୋ ପାଇଁ ନିଶ୍ଚୟ ଆଣିଦେବି। ଏତେ ସାରା ଜିନିଷ କିଣିବା ବଦଳରେ ଆମକୁ ମାତ୍ର 9 ଟଙ୍କାରେ ଏଇ ବହିଟା ମିଳିଲା। ସେପ୍ଟେମ୍ବର ମାସରେ ଏଇ ବହିଟା ଦେଖେଇଲେ ଜିନିଷ କିଣିଲେ ଆମକୁ 50% ଡିସକାଉଣ୍ଟ ମିଳିବ। ଆଜି ଆମକୁ ଆଉ ଥରେ ମାଟିର ପାତ୍ର ଗୋଟେ ଆଣିବା ପାଇଁ ପଡିଲା। ମୋ ଜଗକୁ ଦେଖିକି ବାପା କହିଲେ, ଏଇଟା ତ ବହୁତ ବଢିଆ ହେଇଛି, ଅନୁଗୁଳ ଗଲେ ମୋ ପାଇଁ ଗୋଟେ ନେଇକି। ସେଥିପାଇଁ ମୁଁ ଏଇ ଜଗଟାକୁ ନେଇକି ଆସିଲି। ସନ୍ଧ୍ୟା ସମୟରେ ଡୁଗୁଲ ତା ନୂଆ କପରେ କ୍ଷୀର ପିଇବା ଷ୍ଟାର୍ଟ କରିଦେଲା। କିଛି ସମୟ ପରେ ଏଇ ଆଶ୍ଚର୍ଯ୍ୟ ଘଟଣାଟିକୁ ଦେଖିବାକୁ ବେଳେ ଡୁଗୁଲ ଗମିକୁ ଦେଖିଲା ମାତ୍ରକେ ଖାଇଦଉଥୁଲା, ଆଜିକାଲି ଗମିକୁ ଦେଖିଲା ମାତ୍ରକେ ଡରିକି ବସୁଛି।
ଛୋଟବେଳେ କିନ୍ତୁ